ଭୁବନେଶ୍ୱର ବାଣୀବିହାର ଗୋପବନ୍ଧୁ ହଷ୍ଟେଲ ପରିସରରେ ଉତ୍ତେଜନା। ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ଅଣଛାତ୍ର। ହଷ୍ଟେଲ ୱାର୍ଡେନକୁ ଭିତରକୁ ପ୍ରବେଶ କରିବାକୁ ଦେଉନଥିବା ସୂଚନା। ଘଟଣାସ୍ଥଳରେ ପୋଲିସ। ସର୍ବବୃହତ୍ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋରେ ଆତ୍ମନିର୍ଭର ଭାରତକୁ ମିଳିଲା ବଡ଼ ଶକ୍ତି। ପ୍ରଥମ ସ୍ୱଦେଶୀ ମାଇକ୍ରୋ ପ୍ରୋସେସର ବିକ୍ରମ 3201ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କହିଲେ, ସେମିକଣ୍ଡକ୍ଟର ହବ୍ ହେବ ଭାରତ। ତାଇୱାନ, ଚୀନ, ଦକ୍ଷିଣ କୋରିଆ ଓ ଆମେରିକାକୁ ଦେବ ଟକ୍କର। ଓଡ଼ିଶା ପ୍ୟାଭିଲିୟନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇଲା ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ, ପ୍ରସ୍ତୁତ ଚିପ୍ କାର୍ଡ। ଶିକ୍ଷକଙ୍କ ପାଇଁ ବାଧ୍ୟତାମୂଳକ ଟିଇଟି ପରୀକ୍ଷା। ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସବୁ ପ୍ରାଥମିକ ଶିକ୍ଷକ ପରୀକ୍ଷାରେ ପାସ୍ ନକଲେ ହରାଇବେ ଚାକିରି। ନିଷ୍ପତ୍ତିକୁ ନାପସନ୍ଦ କଲେ ଓଡ଼ିଶାର ଶିକ୍ଷକ। 75,000ରୁ ଅଧିକ ଶିକ୍ଷକ ଟେନସନରେ, ଚାକିରି ଟଳମଳ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖି ବିଚାର ବିମର୍ଶ କରିବ ବିଭାଗ। ଛତିଶା ନିଯୋଗ ବୈଠକରେ 7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଅନୁମୋଦନ। ଦିନ 12:30 ସୁଦ୍ଧା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯାଇ ହେବ ଅନ୍ୟାନ୍ୟ ନୀତି। ଧାଡ଼ି ଦର୍ଶନ ପାଇଁ କିଭଳି ପ୍ରସ୍ତୁତି ହେବ, ସେ ନେଇ ହୋଇଛି ଆଲୋଚନା। ଲଘୁଚାପ ବର୍ଷାରେ ବେହାଲ ଅଧା ଓଡ଼ିଶା। ଉବୁଟୁବୁ ସହରାଞ୍ଚଳ, ଶହ ଶହ ଗାଁରେ ଜଳବନ୍ଦୀ ସ୍ଥିତି। ଘରେ ପଶିଲା ପାଣି, ବୁଡ଼ିଲା ରାସ୍ତାଘାଟ ଓ ଚାଷ ଜମି। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖା। ଭୀଷଣ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା। 4ଟି ଜିଲ୍ଲାକୁ ରେଡ୍ ଓ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।